କିଏ ହେବେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ? ସିମଲାରେ କଂଗ୍ରେସର ବିଧାୟକ ଦଳ ବୈଠକ ଶେଷ ହୋଇଛି। ଏବେ ନିଷ୍ପତ୍ତି ନେବେ ହାଇକମାଣ୍ଡ। ବୈଠକ ପରେ ସୂଚନା ଦେଇଛନ୍ତି କଂଗ୍ରେସ ପ୍ରଭାରୀ ରାଜୀବ ଶୁକ୍ଲା। ସର୍ବସମ୍ମତିକ୍ରମେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। ପୁଣି ଥରେ କହି ରଖୁଛୁ, ନିଷ୍ପତ୍ତି ନେଇ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ କିଏ ହେବେ ନିଷ୍ପତ୍ତି ନେବେ ଦଳର ହାଇକମାଣ୍ଡ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ହିମାଚଳ ପ୍ରଦେଶରେ ଚୂଡ଼ାନ୍ତ ନିଷ୍ପତ୍ତି ବା ବୈଠକ ଶେଷ ହୋଇଛି, କିନ୍ତୁ ନିଷ୍ପତ୍ତି ହାଇକମାଣ୍ଡ ନେବେ। କାହା ଉପରେ ମୋହର ବାଜିପାରେ, ଆଲୋଚନା କ'ଣ ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ କଂଗ୍ରେସ କଲଚର ରହିଛି, ବର୍ତ୍ତମାନ ଗାନ୍ଧୀ ଫ୍ୟାମିଲିରୁ ଜଣେ ଆଲାୱା ଜଣେ ଯେତେବେଳେ ମଲ୍ଲିକାର୍ଜୁନ ଖର୍ଗେ ରାଷ୍ଟ୍ର ସରି ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସ ସଭାପତି ହେଲା ପରେ ମଧ୍ୟ କଂଗ୍ରେସ ହିମାଚଳରେ ଯୋଉଭଳି ଭାବରେ 40ଟି ସିଟରେ ବିଜୟ ଲାଭ କରି ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆଜି ନିଶ୍ଚିତ ଭାବରେ ସିମଲାରେ ବିଧାୟକ ଦଳର ବୈଠକ ହେଇଥିଲା, ଯୋଉଥିରେ କି ନିଶ୍ଚିତ ଭାବରେ ରାଜୀବ ଶୁକ୍ଲା ଯିଏକି ପ୍ରଭାରୀ ଅଛନ୍ତି, ଭୂପେଶ ବଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏକି ପର୍ଯ୍ୟବେକ୍ଷକ ଏବଂ ଭୂପିନ୍ଦର ସିଂ ହୁଡ୍ଡା ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ। ସମସ୍ତ 40 ବିଧାୟକ ଦେଇଥିଲେ ଏବଂ ତା ପୂର୍ବରୁ ପର୍ଯ୍ୟବେକ୍ଷକ ରାଜୀବ ଶୁକ୍ଲା ଏବଂ ଦୁଇ ଜଣ ଯାକ ପ୍ରଭାରୀ ରାଜୀବ ଶୁକ୍ଲା ଏବଂ ପର୍ଯ୍ୟବେକ୍ଷକ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ଭୂପେଶ ବଘେଲ, ସେମାନେ ଯାଇ ଗଭର୍ଣ୍ଣରଙ୍କୁ ଦେଇଥିଲେ, 40 ଜଣ ବିଧାୟକଙ୍କର ଲିଷ୍ଟ ଦେଇଥିଲେ ଏବଂ ସରକାର ବନେଇବା ପାଇଁ ତାଙ୍କୁ ଡକାଯାଉ ବୋଲି ଅନୁରୋଧ ନିଶ୍ଚୟ ଭାବରେ କରିଥିଲେ। ଏବଂ ତାପରେ ବିଧାୟକ ଦଳର ବୈଠକ ହେଇଥିଲା। ବୈଠକ ପୂର୍ବରୁ ଆପଣ ଦେଖିଥିବେ, ସିଏ ବୀରଭଦ୍ର ସିଂଙ୍କର ୱାଇଫ ପ୍ରତିଭା ସିଂ, ପିସିସି ପ୍ରେସିଡେଣ୍ଟଙ୍କ ସମର୍ଥକ ମାନେ ସେମାନେ ନିଶ୍ଚିତ ଭାବରେ ନାରାବାଜି କରିଥିଲେ ଯେ ପ୍ରତିଭା ସିଂଙ୍କୁ ଚିଫ ମିନିଷ୍ଟର କରାଯାଉ। ସେଇ ହିସାବରେ ସୁଖବିନ୍ଦର ସିଂ ସୁଖୁ ତାଙ୍କର ସମର୍ଥକ ମାନେ ମଧ୍ୟ ଏବଂ ମୁକେଶ ଅଗ୍ନିହୋତ୍ରୀଙ୍କର ସମର୍ଥକ ମାନେ ମଧ୍ୟ। କିନ୍ତୁ ତାପରେ ମିଟିଂ ସରିଲା ପରେ ରାଜୀବ ଶୁକ୍ଲା ସୂଚନା ଦେଇଛନ୍ତି ଯେ ସମସ୍ତ ବିଧାୟକଙ୍କର ଆମେ ରାୟ ନେଇଛୁ ଏବଂ ରାୟ ପଠେଇବୁ କଂଗ୍ରେସ ଆଲାକମାନଙ୍କ ପାଖକୁ ଏବଂ ତାପରେ ତାଙ୍କର ଫଇସଲା।
ନିହାତି, କିନ୍ତୁ ଗୋଟିଏ ଘଣ୍ଟା ଧରି ବୈଠକ ବସିଲା, କିନ୍ତୁ ବୋଧହୁଏ ସହମତି ହୋଇପାରିନି। କିନ୍ତୁ ହାଇକମାଣ୍ଡ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।